କଟକ ରେଲୱେ ଷ୍ଟେସନରେ ଅଟୋ ଡ୍ରାଇଭରଙ୍କୁ ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ବିତରଣ କରାଯାଇଛି। Centre for Assistance and Social Transformation CAST ପକ୍ଷରୁ କଟକ ରେଲୱେ ଷ୍ଟେସନଠାରେ ବିତରଣ କରାଯାଇଛି। ଘରୁ ବାହାରିବା ପରେ ସାନିଟାଇଜର, ମାସ୍କର ବ୍ୟବହାର ଏବଂ ସାମାଜିକ ଦୂରତାକୁ କିଭଳି ପାଳନ କରିବେ ସେ ନେଇ ଅଟୋ ଡ୍ରାଇଭରଙ୍କୁ ସଚେତନ କରାଯାଇଥିଲା। ଏହାସହ ସଚେତନତାର ବାର୍ତ୍ତା ଥିବା ପୋଷ୍ଟର ସମସ୍ତ ଅଟୋରେ ଲଗାଯାଇଥିଲା। ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ରେ ଫେରୁଥିବା ବେଳେ ସେମାନଙ୍କୁ ନିଜ ଘରେ ପହଞ୍ଚାଇବା କାମ କରୁଛନ୍ତି ଏହି ଅଟୋ ଚାଳକମାନେ। ତେଣୁ ସେମାନଙ୍କ ମଧ୍ୟରେ କରୋନା ସଚେତନତା ପାଇଁ ସାନିଟାଇଜର, ମାସ୍କ ବଣ୍ଟନ କାର୍ଯ୍ୟ କରାଯାଇଥିଲା ବୋଲି ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ଅଛନ୍ତି, ସେମାନେ ସବୁବେଳେ ଯାତ୍ରୀକୁ ନେବା ଆଣିବା କରୁଛନ୍ତି। କିନ୍ତୁ ଯାତ୍ରୀଙ୍କୁ ନେବା ଆଣିବା ଭିତରେ ଅନେକ ସମୟରେ ଦେଖାହେଉଛି ଯେ ସେମାନଙ୍କର ଯେଉଁ 2-3 ମାସର ଅବଧି ଭିତରେ ଯେଉଁ ମାସ୍କ, ସାନିଟାଇଜର ପ୍ରଥମରୁ ଷ୍ଟାର୍ଟିଂରୁ ବଣ୍ଟା ହେଇଥିଲା, ଏଇଟା ବି ଆମର ଥାର୍ଡ଼ ପ୍ରୋଜେକ୍ଟ ଚାଲିଛି, ତଥାପି ସେମାନେ ଡେଫିସିଟ୍ ରହୁଛନ୍ତି। ସେମାନଙ୍କୁ ମାସ୍କ ଆଉ ସାନିଟାଇଜର ସଫିସିଏଣ୍ଟ ଆଭେଲେବୁଲ୍ ହେଉନି, ଆଉ ଯେଉଁଗୁଡ଼ାକ ହେଉଛି ସେଗୁଡ଼ାକ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ। ତେଣୁ ଆମେ ଚିନ୍ତା କଲୁ, ତାହେଲେ ଯଦି ପୁଣି ଏଇ ଯେଉଁ 3 ମାସ ପରେ ପୁଣି ଲକଡାଉନ୍ ବି ବଢ଼ି ବଢ଼ି ଚାଲିଲା, ଯଦି ଆମେ ସାନିଟାଇଜର, ମାସ୍କ ନ ଦେବା, ପୁଣି ସେଇ କଣ୍ଟିନ୍ୟୁଟି, ସେଇ ଯେଉଁ ସ୍ପ୍ରେଡ୍, କରୋନା ଭାଇରସର କମ୍ୟୁନିଟି ସ୍ପ୍ରେଡ୍ ଯେଉଁଟା ହେବାର ଥିବ, ସେଇଟା ଆଶଙ୍କା ବଢ଼ିଯାଇପାରେ। ତେଣୁ ଏଇଟାକୁ ଆମେ ଡିସାଇଡ଼୍ କରି କହିଲୁ, ନାଇଁ ନାଇଁ, ଆମେ ମୁଖ୍ୟତଃ ଯେଉଁ ଭାଇମାନେ ଲୋକମାନଙ୍କୁ ସେବା ଦେଉଛନ୍ତି, ଯେଉଁଗୁଡ଼ାକ ପ୍ରକୃତରେ ସେମାନେ ଅବହେଳିତ, ସେମାନଙ୍କ ସେକ୍ଟର ପ୍ରତି ଲୋକମାନେ ବେଶୀ ଚିନ୍ତା କରୁନାହାନ୍ତି, ତେଣୁ ଆମେ ତାଙ୍କୁ ଫୋକସ୍ କରିବାକୁ ଚେଷ୍ଟା କରୁ।